ନମସ୍କାର, ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା। ଯେମିତି ଦିନକୁ ଦିନ ଅପରାଧୀଙ୍କ କାରନାମା ବୃଦ୍ଧି ହେଉଛି, ଠିକ୍ ସେହିଭଳି ଚୋରଙ୍କ କାରନାମା ବି କିଛି କମ୍ ନୁହେଁ। କିଏ କେଉଁଭଳି ଭାବେ ଚୋରି କରୁଛି, ତାର କିଛି ବର୍ଣ୍ଣନା ନାହିଁ। ଆଜି ଆପଣଙ୍କୁ ଏହିଭଳି ଏକ ଚୋରି ସମ୍ବନ୍ଧରେ ଜଣାଇବୁ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀରେ ଜଣେ ସରକାରୀ ଡାକ୍ତର ପ୍ରଦୀପ କୁମାର ପ୍ରହରାଜଙ୍କ ଘରକୁ ରାତି 11:30 ସମୟରେ କିଛି ଦୁର୍ବୃତ୍ତମାନେ ରୋଗୀର ପରିଚୟ ଦେଇ ଚିକିତ୍ସା ବାହାନା କରି ଡାକ୍ତର ପ୍ରହରାଜଙ୍କ ଘରକୁ ଆସି ବନ୍ଧୁକ ଛୁରୀ ଦେଖାଇ 40,000 ଟଙ୍କା ସହ 5 ତୋଳା ସୁନା ଓ ଚାରୋଟି ମୋବାଇଲ ଫୋନ ଲୁଟି ନେଇଥିଲେ। ଏ ନେଇ ଥାନାରେ ଅଭିଯୋଗ କରିବା ପରେ ଇନ୍ଦ୍ରାବତୀ ପୋଲିସ ତଦନ୍ତ ଆରମ୍ଭ କରିଛି। ମୁଁ ପିତାଂଶୁ ପ୍ରିୟଦର୍ଶନ ବେହେରା, ପର୍ଦ୍ଦା ପ୍ଲସ।